କୌଣସି ବି କାମ କରିବା ପାଇଁ କେବେ ବି ତୁମ ସାହସକୁ ହରେଇ ଦେବ ନାହିଁ, କାହିଁକି ନା ଯେଉଁ ଲୋକମାନେ ତୁମକୁ ଦିନେ କହିଥିଲେ କି ଏଇ କାମ ତୁମେ କରିପାରିବ ନାହିଁ, ସେଇ ଲୋକମାନଙ୍କୁ ବି କରିକି ଦେଖେଇବାର ଅଛି। କୌଣସି ବି ଜିନିଷକୁ ଜୀବନରେ କେବେ ଅଦରକାରୀ ବୋଲି ଭାବିବେ ନାହିଁ, କାହିଁକି ନା ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ସମୟରେ କାମରେ ଆସେ। ଯେଉଁ ଲୋକମାନେ ବଦଳି ଯାଆନ୍ତି ଆଉ ଯେଉଁ ଲୋକମାନେ ବଦଳି ଯିବାର ଅଭିନୟ ନ କରି ନିଜର ହେବାର ଅଭିନୟ କରନ୍ତି, ହୁଏତ ସେମାନଙ୍କୁ ଆମେ ବୁଝି ନପାରିଲେ ମଧ୍ୟ ସେମାନଙ୍କର ବଦଳି ଯିବାର ବାସ୍ନା ଆମେ ନିଶ୍ଚିତ ପାଇପାରିଥାଉ। ଜୀବନରେ କେବେ ବି କୌଣସି କଥାକୁ ନେଇ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଚିନ୍ତା କରିବା ଦ୍ୱାରା କେବେ ବି କୌଣସି ସମସ୍ୟାର ସମାଧାନ ହୋଇନଥାଏ। ବରଂ ଚିନ୍ତା ନ କରି ଜୀବନରେ ତୁମକୁ ଆଗକୁ ବଢ଼ିବା ପାଇଁ ହେଲେ କର୍ମ କରିବା ପାଇଁ ପଡ଼ିଥାଏ। ଲୋକମାନେ ଏଠି ଭାଗ୍ୟ ଉପରେ ଭରସା କରି ବସିଛନ୍ତି। ଭାଇ, ତୁମେ କର୍ମ ଉପରେ ଭରସା କର। ହୁଏତ ଭାଗ୍ୟ କେବେ ତୁମର ସାଥ ଦେବ କିମ୍ବା ନ ଦେବ, ତାହାର କୌଣସି ବି ଠିକଣା ନାହିଁ, କିନ୍ତୁ କର୍ମ କେବେ ବି ଧୋକା ଦେବ ନାହିଁ। ବନ୍ଧୁ, ଥରେ କଥାକୁ ଆପଣ ଭାବିବେ ନିଶ୍ଚୟ, ଯଦି କୌଣସି କଥାକୁ ଚିନ୍ତା କରିବା ଦ୍ୱାରା ମଣିଷ ନିଜ ଜୀବନରେ ସଫଳ ହୋଇପାରିଥାନ୍ତା, ତେବେ ଦୁଃଖୀ ଲୋକମାନେ ଆଜିକା ସମୟରେ ସବୁଠୁ ସଫଳ ମଣିଷ ହୋଇଥାନ୍ତେ। ଏ ଦୁନିଆରେ ଆପଣଙ୍କର କିଏ ନିଜର ଆଉ ଏ ଦୁନିଆରେ ଆପଣଙ୍କର କିଏ ପର, ଥରେ ସମୟ ଆସୁ, ସବୁ ଜଣା ପଡ଼ିଯିବ। ଯେତେବେଳେ ଖରାପ ପରିସ୍ଥିତି ଆପଣଙ୍କୁ ଘେରି ଯାଆନ୍ତି, ସେତେବେଳେ ବହୁତ ଦୁଃଖ ଲାଗେ, ଏମିତିକି ଭାଙ୍ଗି ପଡ଼ିବାକୁ ବି ଇଚ୍ଛା ହୁଏ। କିନ୍ତୁ ତୁମେ ଭାଙ୍ଗିବ ନାହିଁ। ଥରେ ନିଜ ମନୋବଳ ଷ୍ଟ୍ରଙ୍ଗ କରିବ, କାହିଁକି ନା ତୁମେ ବି ଜାଣିଛ ଏ ସମୟ ବି ଦିନେ ବିତିଯିବ। ବନ୍ଧୁ, ଦୁନିଆରେ ଏମିତି କୌଣସି ବି ସମସ୍ୟା ନାହିଁ ଯେଉଁ ସମସ୍ୟାର କି କୌଣସି ସମାଧାନ ନଥିବ, କିନ୍ତୁ ଟିକେ ମନୋବଳ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହିଛି। ଯଦି କେହି ବି ଆପଣଙ୍କୁ ଆପଣଙ୍କର କୌଣସି ବି ଖରାପ ଗୁଣ ଦେଖାଉଛି, ତା ଉପରେ ରାଗନ୍ତୁ ନାହିଁ, ବରଂ ପଜିଟିଭଲି ତାକୁ ଗ୍ରହଣ କରନ୍ତୁ ଆଉ ସେ ସମସ୍ୟାର ସମାଧାନ କରନ୍ତୁ। ଏସବୁ କଥା କହିବା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।